ହଁ।
ପିଲାମାନେ, ଆଜି ଆମେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିବା। ତାହେଲେ ସଂଖ୍ୟାଟି ହେଲା, ପ୍ରଥମ ସଂଖ୍ୟାଟି ହେଲା 453 ଏବଂ ଦ୍ୱିତୀୟ ସଂଖ୍ୟାଟି ହେଲା 246। ତାହେଲେ ଏଠି ଦେଖିବା, ବୁଝିଲ, ଶହ ଏକକ ସ୍ଥାନରେ କ'ଣ ଅଛି? 3। ଦଶକ ସ୍ଥାନରେ ଅଛି 5, ଶହ ସ୍ଥାନରେ ଅଛି 4। ଦ୍ୱିତୀୟ ସଂଖ୍ୟାଟି ସେହିଭଳି, ଏକକ ଘରେ କ'ଣ ଅଛି? 6, ଦଶକ ଘରେ 4 ଆଉ ଶହ ଘରେ 2। ତାହେଲେ ବର୍ତ୍ତମାନ ଆମେ ଏକକ ଘରକୁ ଆମେ ଯୋଗ କରିବା। ଏକକ ଘରେ ପ୍ରଥମ ସଂଖ୍ୟା ହେଲା କ'ଣ? 3, ଆଉ ଦ୍ୱିତୀୟ ସଂଖ୍ୟା ହେଲା 6। 3 ଆଉ 6 ମିଶିଲେ 9। ସେହିଭଳି ଦଶକ ଘରେ ପ୍ରଥମ ସଂଖ୍ୟା ଅଛି 5 ଆଉ ଦ୍ୱିତୀୟ ସଂଖ୍ୟାର ଦଶକ ଘରେ ଅଛି 4। 5 ଆଉ 4 ମିଶିଲେ କେତେ ହେବ? 5 ଆଉ 4 ମିଶିଲେ 9। ସେହିଭଳି ଶହ ସ୍ଥାନରେ ଅଛି, ପ୍ରଥମ ସଂଖ୍ୟା ଅଛି 4 ଆଉ ଦ୍ୱିତୀୟ ସଂଖ୍ୟା ଅଛି 2। 4 ଆଉ 2 ମିଶିଲେ, 4 ଆଉ 2 ମିଶିଲେ 6 ହେଲା ପିଲାମାନେ। ତାହେଲେ ଏଠି ଆମର କେତେ ହେଲା? 600, 9ରେ 9, 99।